ଜୟପୁର ବାରିଣୀପୁଟରେ ପରିତ୍ୟକ୍ତ କୋଠାରେ ଜଣେ ନାବାଳକ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି ଏବଂ ଗତକାଲି ଗୁରୁତର ଆହତରେ ସେ ତାଙ୍କ ନାଁ ଯିଏ ଆସେର ଖରା ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ଅନ୍ୟ ଦୁଇ ମହିଳାଙ୍କୁ ଜୟପୁର ମେଡିକାଲରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ ରଶ୍ମିତା ଖରା ଏବଂ ସୂର୍ଯ୍ୟମଣି ବାଗ। ଉଭୟଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଜଣାପଡ଼ିଛି। ଗତକାଲି ବାରିଣୀପୁଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ କୋଠା ଭୁଶୁଡ଼ି ପଡ଼ିଥିଲା। ଦୀର୍ଘ ଘଣ୍ଟାର ଅପରେସନ ପରେ ଭଙ୍ଗା ଘରୁ ସମସ୍ତଙ୍କୁ ଉଦ୍ଧାରକାରୀ ଦଳ ଉଦ୍ଧାର କରିଥିଲେ। ପ୍ରଥମେ ଦୁଇ ମହିଳା ଏବଂ ପରେ ଜଣେ ନାବାଳକକୁ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କୁ ଚିକିତ୍ସା ପାଇଁ ଜୟପୁର ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି କରାଯାଇଥିଲା ଗତକାଲି ଏବଂ ଆଜି ସକାଳୁ ନାବାଳକ ଜଣକ ଆଖି ବୁଜି ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସନ୍ଧ୍ୟାରେ ଏମାନେ ଏକ ପରିତ୍ୟକ୍ତ ଘର କାନ୍ଥରୁ ଇଟା ବାହାର କରୁଥିଲେ। ଇଟା ବାହାର କରୁଥିବା ସମୟରେ ଭାର ସହି ନପାରି ହଠାତ୍ ଛାତଟି ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଚାରିଜଣ ଚାପି ହୋଇ ରହିଯାଇଥିଲେ। ଖବର ପାଇ ପୋଲିସ ଓ ଡ୍ରାଫ୍ଟ ଟିମ୍, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଏବେ ବି ସେହି ସ୍ଥାନରେ ଆଉ କିଛି କୋଠା ପରିତ୍ୟକ୍ତ ଅବସ୍ଥାରେ ରହିଛି, ତେଣୁ ଏସବୁକୁ ଭାଙ୍ଗିବା ଲାଗି ଦାବି ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯଦିଓ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏସବୁ ଭିତରେ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଉଦ୍ଧାର ହୋଇଥିବା ନାବାଳକଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି।
ନିହାତି ଭାବରେ ନଳିନୀ, ଗୋଟେ ଦୁଃଖକର ଖବର ହିଁ ଆସିଛି, ସକାଳୁ ସକାଳୁ ଆସି ପହଞ୍ଚିଛି। କାହିଁକିନା 6ରୁ 7 ଘଣ୍ଟା ଅପରେସନ୍ ଚାଲିଥିଲା। ଆଉ ଉଦ୍ଧାରକାରୀ ଦଳ ଯେଉଁ ରହିଛି, ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରିକି ଓଡ୍ରାଫ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। 6-7 ଘଣ୍ଟାର ଉଦ୍ଧାର କାର୍ଯ୍ୟ ବା ଅପରେସନ୍ ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା, ଚାରିଜଣ ଯେପରି ଭାବରେ ଏଇ ଯେଉଁ ପରିତ୍ୟକ୍ତ ଘରେ ଯେଉଁମାନେ ଫସିକି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। 6-7 ଘଣ୍ଟା ଅପରେସନ୍ ସେଥିପାଇଁ କରିବାକୁ ପଡ଼ିଥିଲା, ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିଥିଲା। କିନ୍ତୁ କୋଉଠି ନା କୋଉଠି ଦୁଃଖ ଭରା ଗୋଟେ ଖବର ଆସୁଛି, କାହିଁକିନା ଯେଉଁ ନାବାଳକ ଯିଏ ରହିଥିଲେ, 8 ବର୍ଷ ବୋଲି ତାଙ୍କର ଜଣାପଡ଼ିଛି, ଆଶୀର୍ବାଦ ଆମୋସ ଖରା ବୋଲିକିରି ତାଙ୍କ ନାଁଟା ପରିବାର ବର୍ଗଙ୍କ ତରଫରୁ ଜଣାପଡ଼ିଛି। ଯେହେତୁ ସିଏ ତାଙ୍କର ଯେଉଁ ରହିଥିଲା ଯେଉଁ ମଲ୍ଟି ଇଞ୍ଜୁରି ତାଙ୍କ ଶରୀରରେ ଯେହେତୁ ଥିଲା, ତେଣୁ ସେ ଆଜି ସକାଳୁ ଆଖି ବୁଜି ଦେଇଥିବା ଖବର ଆସି ପହଞ୍ଚିଛି ଏବଂ ତାପରେ ଶୋକାକୁଳ ପରିବେଶ ମଧ୍ୟ ଦେଖାଯାଇଛି। ତାଙ୍କର ଶବ ବ୍ୟବଚ୍ଛେଦ କରାଇବା ପାଇଁ ତାଙ୍କୁ ଜୟପୁର ଡାକ୍ତରଖାନାରେ ଯେଉଁ ରହିଛି ପୋଷ୍ଟମର୍ଟମ ହଲ୍ରେ ତାଙ୍କୁ ଆଣି ବର୍ତ୍ତମାନ ରଖାଯାଇଛି। ଆଉ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେ ପରିତ୍ୟକ୍ତ ଘର, ଯାହାକି ଭୁଶୁଡ଼ି ଯିବା ପରେ ଏଇଠାରେ ହିଁ ସେ ଅଘଟଣ ଘଟିଥିଲା ଏବଂ ଚାରିଜଣ ଚାପି କରି ଯାଇଥିଲେ। ବର୍ତ୍ତମାନ ଯାହା ତାଜା ସୂଚନା ଆସିକି ପହଞ୍ଚିଛି, ଜୟପୁର ଡାକ୍ତରଖାନାରେ ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ଆଉ ଦୁଇ ଜଣଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ତାଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଆପଣ ଯାହା ଦେଖୁଛନ୍ତି ଲାଇଭ୍ ଭିଜୁଆଲ, ଇଏ ହେଉଛି ସେ ପରିତ୍ୟକ୍ତ ଘର ବାରିଣୀପୁଟର ଯାହା ରହିଛି ଜଳସମ୍ପଦ ବିଭାଗର, ଯେଉଁଟାକି ଦୁଇ ତାଲା ଯେଉଁ କୋଠାରେ ଯେଉଁ ରହିଥିଲା, ଗତକାଲି ଏହା ଭୁଶୁଡ଼ି ଯିବା ଫଳରେ 3-4 ଜଣ ସେଠାରେ ଫସିକି ରହିଥିଲେ ଏବଂ 6-7 ଘଣ୍ଟାର ଅପରେସନ ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସହଯୋଗୀ ରାଜସେନା ସିଧାସଳଖ ଚିତ୍ର ଦେଖାଉଛନ୍ତି। କେବଳ ଏଇ ଗୋଟିଏ ଚିତ୍ର ନୁହଁ, କାହିଁକିନା ବାରିଣୀପୁଟର ଯେଉଁ ରହିଛି ଏଇଟା ହେଉଛି OHPCର ବା ଜଳସମ୍ପଦ ବିଭାଗର ଏଠାରେ ଯେହେତୁ କାର୍ଯ୍ୟାଳୟ ରହିଛି, ଅନେକ ସରକାରୀ ଅଧିକାରୀ ଏଠାରେ ରହୁଛନ୍ତି। କିନ୍ତୁ ଆପଣ ଯାହା ଚିତ୍ର ଦେଖନ୍ତୁ, ଏଇ ଗୋଟିଏ ଘର ନୁହଁ, ସହଯୋଗୀ ରାଜା ସିଧାସଳଖ ଚିତ୍ର ଦେଖାଉଛନ୍ତି, ଅନେକ ଗୁଡ଼ିଏ ଘର ଏଠାରେ ଏପରି ପରିତ୍ୟକ୍ତ ଅବସ୍ଥାରେ ରହିଥିଲେ ମଧ୍ୟ କେଉଁ ନା ଗୋଟେ ପ୍ରଶାସନ ହେଉ ବା ଜଳସମ୍ପଦ ବିଭାଗର ସ୍ଥାଣୁତା କଥା ହେଉ ବା ଉଦାସୀନତା କଥା ହେଉ, ଏ ଘରଗୁଡ଼ିକ ଏପରି ହିଁ ରହିଯାଇଛି। ଯଦି ଏଇଟା ବିପୁଳ ସଂକଟ ଅବସ୍ଥାରେ ଅଛି, ଚାରିପଟେ ବ୍ୟାରିକେଡ୍ କରିବା କଥା କିମ୍ବା ଆକୁ ଡିମୋଲିସ୍ କରିବାର ଆବଶ୍ୟକତା ରହିଥିଲା ବା ଭାଙ୍ଗିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ ଏ କାନ୍ଥର ଅବସ୍ଥା ଯାହା ଆପଣ ଦେଖୁଛନ୍ତି ଭିଜୁଆଲ ସ୍ପଷ୍ଟ ବୟାନ କରୁଛି, କୋଉଟେ କାନ୍ଥ ଅଧା ଅଛି ତ କୋଉଟେ ଅଧା ନାହିଁ। ଛାତ ଦେଖନ୍ତୁ କିପରି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି। ଆଉ ଆପଣ ଥରେ ଚିନ୍ତା ମଧ୍ୟ କରିବେ, ଯଦି କିଏ ଯଦି ଜାଣତରେ ହେଉ ବା ଅଜାଣତରେ ହେଉ ଯଦି ଏ ବିଲ୍ଡିଂ ଭିତରକୁ ଯଦି ପ୍ରବେଶ କରିବ ତାହେଲେ ଅବସ୍ଥା କ'ଣ ହେଇପାରେ। ତେଣୁ ଗୋଟିଏ ନୁହଁ, ଏକାଧିକ ଘର, ଆମେ ସହଯୋଗୀ ରାଜା ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି, ଏକାଧିକ ଘର ଏପରି ବିପଦ ସଂକୁଳ ଅବସ୍ଥାରେ ଏଠାରେ ପଡ଼ି ରହିଛି। ଜଙ୍ଗଲ ମଧ୍ୟ ହେଇଗଲାଣି, ଚାରିଆଡ଼େ ବଡ଼ ବଡ଼ ଗଛ ମଧ୍ୟ ହେଇଗଲାଣି। କିନ୍ତୁ କୋଉଠି ନା କୋଉଠି ଆକୁ ଭାଙ୍ଗିବାର ଯେହେତୁ ଆବଶ୍ୟକତା ରହିଛି, ଡିମୋଲିସ୍ କରିବାର ଆବଶ୍ୟକତା ରହିଛି, କାହିଁକି ଡିମୋଲିସ୍ କରାଯାଏନି ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ଏ ନେଇକି ଜୟପୁର ଉପଜିଲ୍ଲାପାଳ ଯିଏ ରହିଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଜଳସମ୍ପଦ ବିଭାଗକୁ ଏ ନେଇକି ଅବଗତ କରାଯାଇଛି, ତାଙ୍କୁ ମଧ୍ୟ ଚିଠି ଲେଖାଯାଇଛି। କିନ୍ତୁ କୋଉଠି ନା କୋଉଠି ଜଳସମ୍ପଦ ବିଭାଗ ତତ୍ପରତା ଦେଖାଇ ନାହିଁ, ଯାହାଫଳରେ ଏତେ ବଡ଼ ଗୋଟେ ଅଘଟଣ ମଧ୍ୟ ଘଟିଗଲା। ତେବେ କିଏ କାହିଁକି କେଉଁ ପରିସ୍ଥିତିରେ କେତେ ଭିତରକୁ ପ୍ରବେଶ କରିଥିଲେ ହୁଏତ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ କୋଉଠି ନା କୋଉଠି ଖାମଖିଆଲି ନୀତି ନିଶ୍ଚିତ ଭାବରେ ଜଳସମ୍ପଦ ବିଭାଗର ବାରି ହେଇକି ଦିଶୁଛି। ଆଉ ଏଇ ଯେଉଁ ଯେପରି ଭାବରେ ବିପଦ ସଂକୁଳ ଅବସ୍ଥାରେ କୋଠା ଯେଉଁ ଅଛି, ଇଏ ହିଁ ସ୍ପଷ୍ଟ ବୟାନ କରୁଛି ଯେ ଯେକୌଣସି ମୁହୂର୍ତ୍ତରେ ଇଏ ବିପଦ ଘଟିପାରେ ଏବଂ ଯଦି ଆର ପାଖ ପାଖ ଭିତରକୁ ଜାଣତରେ ହେଉ ବା ଅଜାଣତରେ ହେଉ ଯିଏ ବି ପ୍ରବେଶ କରିବ ନିଶ୍ଚିତ ଭାବରେ ତା ଜୀବନ ମଧ୍ୟ ବିପଦ ଭାବରେ ପଡ଼ିବ।
ନିହାତି ଭାବରେ ପଦ୍ମନାଭ, ଏସବୁ ଭିତରେ ସ୍ଥାନୀୟ ଲୋକଙ୍କର ଯେଉଁ ଦାବି ରହୁଛି ଯେ ସେ ପରିତ୍ୟକ୍ତ